ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନେକ ସମୟରେ ମୁଁ ମୋ ନିଜସ୍ୱ ଲିଖିତ ଗଦ୍ୟ କବିତା ଭେଟି ଦିଏ। ଆଜି ଗୋଟିଏ ସ୍ୱତନ୍ତ୍ର ଧରଣର କବିତା ଭେଟି ଦେବି, ଯାହା ଆପଣମାନେ ଶୁଣିବେ ଏବଂ ତାକୁ ଟିକେ ନିଜକୁ ନିଜେ ତର୍ଜମା କରିବେ। ତର୍ଜମା କରି ଆବଶ୍ୟକ ହେଲେ ମନ୍ତବ୍ୟ ମଧ୍ୟ ଦେବେ। ମୁଁ କାହାକୁ ବାଧ୍ୟ କରୁନି, କିନ୍ତୁ ଅନୁରୋଧ କରୁଛି, ଏ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେ କାର୍ଯ୍ୟକ୍ରମ ଯାଉଛି, ତାହା ସମାଜ ଉପରେ ପ୍ରଭାବ ପକାଇବା କଥା, କିନ୍ତୁ କାହିଁକି ପ୍ରଭାବ ପକାଉନି ମୁଁ ମଧ୍ୟ ଚିନ୍ତିତ। ଆପଣମାନେ ମଧ୍ୟ ମୋତେ ଏ ବିଷୟରେ ପଚାରିପାରନ୍ତି କିମ୍ବା ଉତ୍ସାହିତ କରିପାରନ୍ତି କିମ୍ବା ବାଟ ଦେଲେ ମୁଁ ତାକୁ ଗ୍ରହଣ କରିବି। ତେବେ ଆସନ୍ତୁ, ଏଇ ଅଧ୍ୟାୟଟି ଆମେ ଶୁଣିବା ଏବଂ ତାର ଅର୍ଥ କରିବା। ଉତ୍କର୍ଷ କଳାର ମାଟି ଉତ୍କଳ, ଉତ୍କର୍ଷ କଳାର ମାଟି ଉତ୍କଳ। ଆମ ଏ କଳାର ମାଟି ହେଉଛି ଉତ୍କଳ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପରିବେଶ ଆମର ସ୍ୱଚ୍ଛ ନିର୍ମଳ। ଆମ ଏଇ ଓଡ଼ିଶା ମାଟିଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ଆମର ସବୁ ସ୍ୱଚ୍ଛ ନିର୍ମଳ। ଖଣିଜ ସମ୍ପଦରେ ଭରା ଭୂଭାଗ, ନୌବାଣିଜ୍ୟ ପାଇଁ ଭରପୁର ଅଛି ସମୁଦ୍ର ନଦୀ ଜଳ। ଖଣିଜ ସମ୍ପଦରେ ଆମର ଭୌଗୋଳିକ ପରିସ୍ଥିତି ଭରପୁର ଅଛି ଏବଂ ନୌବାଣିଜ୍ୟ ପାଇଁ ଆମ ଉପକୂଳରେ ସମୁଦ୍ର ଅଛି ଏବଂ ନଦୀରେ ମଧ୍ୟ ଯଥେଷ୍ଟ ଜଳ ଅଛି। ଜଗତର ନାଥ ଜଗନ୍ନାଥ ହେଉଛନ୍ତି ଆମର ଶ୍ରେଷ୍ଠ ସମ୍ବଳ ଏବଂ ସବୁଠାରୁ ଜଗତର ନାଥ ଜଗନ୍ନାଥ ସିଏ ହେଉଛନ୍ତି ଆମର ଶ୍ରେଷ୍ଠ ସମ୍ବଳ। ଏ ଉତ୍କଳର ବା ଓଡ଼ିଶାର ହେଉଛନ୍ତି ଶ୍ରେଷ୍ଠ ସମ୍ବଳ ଜଗତର ନାଥ ଜଗନ୍ନାଥ। ତଥାପି ଗରିବ ରାଜ୍ୟ ବୋଲି ଆମେ କାହିଁକି ହେଉଛୁ ବିକଳ? ଯେଉଁ ରାଜ୍ୟରେ ଜଗତର ନାଥ ଜଗନ୍ନାଥ ବିଦ୍ୟମାନ, ଯେଉଁଠି ଲକ୍ଷ୍ମୀ ମନ୍ଦିର ତାଙ୍କ ପାର୍ଶ୍ୱରେ ଅଛି, ମହୋଦଧି ତାଙ୍କର ପଦଧୌତ କରୁଛି, ସେ ରାଜ୍ୟ କିନ୍ତୁ ଗରିବ ରାଜ୍ୟ ବୋଲି ଆମେ ସମସ୍ତେ ବିକଳ ହେଉଛୁ। ଏକଥା ମୁଁ କହୁନି, ଏକଥା ସମସ୍ତେ ମଧ୍ୟ କହୁଛନ୍ତି, ଓଡ଼ିଶା ହେଉଛି ଗରିବ ରାଜ୍ୟ। କେଉଁଥିପାଇଁ ଗରିବ ରାଜ୍ୟ? ଆମର ଭୌତିକ, ଆମର ଖଣିଜ ସମ୍ପଦ ଅଛି, ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ପର୍ଯ୍ୟଟନ କ୍ଷେତ୍ର ଅଛି, ସବୁ କ୍ଷେତ୍ର, ଚାଷ ଜମି ଅଛି, ନଦୀ ନାଳ ଅଛି, କିନ୍ତୁ ତଥାପି ଆମେ ଦୁର୍ବଳ। ତଥାପି ଗରିବ ରାଜ୍ୟ ବୋଲି ଆମେ କାହିଁ ହେଉଛୁ ବିକଳ? କେବେ ହେବୁ ଆମେ ଆତ୍ମନିର୍ଭରଶୀଳ? ମୁଁ ଆଜି ନିଜକୁ ପ୍ରଶ୍ନ ପଚାରୁଛି, ଓଡ଼ିଶାବାସୀଙ୍କୁ ପ୍ରଶ୍ନ ପଚାରୁଛି, ଆମର ଜଗତର ନାଥ ଜଗନ୍ନାଥ ଥାଉଁ ଥାଉଁ ଆମେ କାହିଁକି ଅନାଥ? ଆମେ କାହିଁକି ସବୁଥିରେ ପରନିର୍ଭରଶୀଳ? ଆମେ କେବେ ହେବୁ ଆତ୍ମନିର୍ଭରଶୀଳ? ଧର୍ମ ନାମରେ ସବୁଠି ଲାଗୁଛି କାହିଁକି ଏମିତି ହଟ୍ଟଗୋଳ? ଧର୍ମ ନାମରେ ବିଭେଦତା ସୃଷ୍ଟି ହେଉଛି। ଜଗତର ନାଥ ଜଗନ୍ନାଥ ଥାଉଁ ଥାଉଁ ଏଠି ହେତୁବାଦୀ, କେତୁବାଦୀ, ବିଭିନ୍ନ ବାଦୀମାନେ ଆସିକରି ହଟ୍ଟଗୋଳ କରୁଛନ୍ତି କାହିଁକି? କେଉଁଠୁ ଆସୁଛି ଏ ସୁଯୋଗ? ଏଇ ଓଡ଼ିଆ ପୁଅ, ଏଇ ଓଡ଼ିଶାର ମାଟି ପାଣି ପବନରେ ବଢ଼ିଥିବା ପୁଅ ଆଜି ବିଧର୍ମୀ ହୋଇ କରୁଛନ୍ତି ହଟ୍ଟଗୋଳ। ଶସ୍ତାରେ ସୁନାମ, ଧନ ରୋଜଗାର କରିବାର ନିଶା ପ୍ରବଳରୁ ଅତି ପ୍ରବଳ। କେବଳ ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଶସ୍ତାରେ ସୁନାମ ଏବଂ ଧନ ରୋଜଗାର କରିବାରେ ନିଶା ଯେତେବେଳେ ମାଡ଼ି ବସିଛି, ତେଣୁ ଏସବୁ ପ୍ରବଳରୁ ଅତି ପ୍ରବଳ ବ୍ୟାପୁଛି। ଆକୁ ସମସ୍ତେ ଜାଣୁଛନ୍ତି, କିନ୍ତୁ ପ୍ରତିରୋଧ ହେଉନି। ଆମର ପ୍ରାଚୀନ ଧର୍ମଧାରା, ପରମ୍ପରା, ସଂସ୍କୃତିକୁ ଜଳାଞ୍ଜଳି ଦେଇ ଲଙ୍ଗଳା ନାଚ ଦେଖିବାକୁ ଆମେ ହେଉଛୁ ପାଗଳ। ଯେଉଁ ରାଜ୍ୟରେ ଜଗତର ନାଥ ଜଗନ୍ନାଥ ଅଛନ୍ତି, ତାଙ୍କ ପାଇଁ 12 ମାସରେ 13 ପର୍ବ ଅଛି। ସେ 12 ମାସରେ 13 ପର୍ବ ଛାଡ଼ି ଅନ୍ୟାନ୍ୟ ପର୍ବପର୍ବାଣୀ ଭରା ସଂସ୍କୃତି ସମ୍ପନ୍ନ ରାଜ୍ୟ, ଯେଉଁଠି ଧର୍ମ ମୂଳପିଣ୍ଡ, ସେ ରାଜ୍ୟରେ ବର୍ତ୍ତମାନ ଲଙ୍ଗଳା ନାଚକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ଆଧୁନିକ ଯୁବକମାନେ, ଆଧୁନିକ ଯୁବପିଢ଼ିମାନେ ସେ ଲଙ୍ଗଳା ନାଚ ଦେଖିବା ପାଇଁ ସମସ୍ତେ ହେଉଛନ୍ତି ପାଗଳ। ମୁଁ ଗୋଟିଏ ହତଭାଗ୍ୟ ସନ୍ତାନ ଏ ମାଟି ମାର। ମୁଁ ନିଜକୁ ନିଜେ ଅନୁତାପ କରୁଛି ଏବଂ କ୍ଷମା ପ୍ରାର୍ଥନା କରୁଛି। ମୁଁ ଗୋଟିଏ ହତଭାଗ୍ୟ ସନ୍ତାନ ଏ ମାଟି ମାର।
ପ୍ରବଚନ ସଭାରେ ଦେଖେ ଶ୍ରୋତା ନଥାନ୍ତି, ବକ୍ତା ଗାଉଥାନ୍ତି ଅନର୍ଗଳ। ମୁଁ ଅନେକ ପ୍ରବଚନ ସଭାକୁ ଯାଇଛି, ଦେଖିଛି, ନିର୍ଦ୍ଦେଶ ଦେଇଛି, ବକ୍ତା ଅନର୍ଗଳ ଗାଉଥିବେ କିନ୍ତୁ ଶ୍ରୋତା ନଥିବେ। ଟଙ୍କା ଦେଇ ଲଙ୍ଗଳା ନାଚ ଦେଖିବାକୁ ଦର୍ଶକ ହୁଅନ୍ତି ଏତିକି ବେଳେ ଡହଳ ବିକଳ। ଯେତେବେଳେ ପ୍ରବଚନ ସଭା ଜନଶୂନ୍ୟ, ରାମ, କୃଷ୍ଣ, ହନୁମାନ, ଶିବ, ଲକ୍ଷ୍ମୀ, ଦୁର୍ଗା, ପାର୍ବତୀଙ୍କର ଜୟଗାନ ଗୁଣକୀର୍ତ୍ତନ ଶୁଣିବାକୁ ଶ୍ରୋତା ନଥାନ୍ତି, କିନ୍ତୁ ସେତିକି ବେଳେ ଏ ଯୁବପିଢ଼ି ବା ଆଧୁନିକ ଯୁଗର ଲୋକମାନେ ଲଙ୍ଗଳା ନାଚ ଦେଖିବା ପାଖକୁ ହେଇଥାନ୍ତି ଡହଳ ବିକଳ, ପୁଣି ଟଙ୍କା ଦେଇ। ପ୍ରବଚନ ସଭାରେ ପ୍ରବଚକମାନେ ହାତ ଯୋଡ଼ନ୍ତି, ଆଜ୍ଞା ଆପଣ କୁହନ୍ତି, ରାମଙ୍କ କଥା କୁହନ୍ତି, କୃଷ୍ଣଙ୍କ କଥା କୁହନ୍ତି, ଭଗବାନଙ୍କ କଥା କୁହନ୍ତି। ଶେଷରେ ଅନେକ ସ୍ଥାନରେ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ଥାଏ, କିନ୍ତୁ ସେଠି ଶ୍ରୋତା ନଥାନ୍ତି, ଦର୍ଶକ ନଥାନ୍ତି। କିନ୍ତୁ ଏଠି ଟଙ୍କା ଦେବାକୁ ପଡ଼େ, ଭିଡ଼ରେ ଠେଲାପେଲା ହୁଏ, ମାଡ଼ ଗାଳି ଖାଇବାକୁ ପଡ଼େ, କିନ୍ତୁ ଭିଡ଼ ହୁଏ ପ୍ରବଳ। ମଦ, ଗଞ୍ଜେଇ, ହେରୋଇନ୍, ଚରସ ଚୋରା ବେପାରୀ ମାଳମାଳ। ଏ ଓଡ଼ିଶା ରାଜ୍ୟ ଧାର୍ମିକ ରାଜ୍ୟ, କିନ୍ତୁ ଏଠି ସବୁ ପ୍ରକାର ନିଶା ବେପାରୀମାନେ ମାଳମାଳ ହେଇ ବୁଲୁଛନ୍ତି। କେମିତି ଏ ସୁଯୋଗ ଆସୁଛି, କେଉଁଠୁ ଆସୁଛି, ସେମାନଙ୍କର ଏତେ ହୀନମନ୍ୟତାର ସୁଯୋଗ କିଏ ଦେଉଛି, ମୁଁ ସେଇ କଥା ନିଜକୁ ନିଜେ ପ୍ରଶ୍ନ ପଚାରି ଉତ୍ତର ଖୋଜି ପାଉନି। ଏଣୁ ଆଉ ଭଲ ନାହିଁ ବେଳକାଳ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆଉ କାହାକୁ କିଛି ନ କହି କହୁଛି, ଆଉ ବେଳକାଳ ଭଲ ନାହିଁ। ଯେତେବେଳେ ସବୁ ପ୍ରକାର ବିପରୀତ ସମସ୍ୟା ଆସିକରି ଦେଖା ଦେଉଛି, ଭଲରେ ମନ୍ଦ ସୃଷ୍ଟି ହେଉଛି, ତେଣୁ ଏଠି ଆଉ ବେଳକାଳ ଭଲ ନାହିଁ। ଦୈବ ବଳ କିନ୍ତୁ କେବେ ନୁହେଁ ଦୁର୍ବଳ। କିନ୍ତୁ ମୁଁ ଏତିକି ମଧ୍ୟ ଜାଣିଛି, ଦୈବକୁ ଉପହାସ କରି ଏ ଯେଉଁ କାଳର କରାଳ ଗତିରେ କିଳଙ୍କରି ବ୍ୟାପୁଛି ଏବଂ କଳା ପୁରୁଷମାନେ କଳା କର୍ମ କରୁଛନ୍ତି, ସେ ଭାବୁଛନ୍ତି ଆମେ ଯାହା କରିଯିବୁ ଆମର କିଛି ହେବ ନାହିଁ, କିନ୍ତୁ ଦୈବ କେବେ ଦୁର୍ବଳ ନୁହଁ। ମଣିଷମାନଙ୍କୁ ସଜାଡ଼ିବାକୁ ଖେଳିବ ନିଶ୍ଚୟ ଦିନେ ଖେଳ। ଯେମିତି ଯୁଗ ପୁରୁଷମାନେ ଆସନ୍ତି, ରାବଣ ହୁଅନ୍ତୁ, କଂସ ହୁଅନ୍ତୁ, ସେ ମହିଷାସୁର ହୁଅନ୍ତୁ, ଯିଏ ଯେତେ ଉତ୍ପାତ କରିଛି ଦିନେ ନା ଦିନେ ନିଧନ ହେଇଛି। ଆଉ ସେମିତି ଏ ମଣିଷମାନେ ବର୍ତ୍ତମାନ ଯେତେ, ସେ ସିନା ଜଣେ ଜଣେ ଥିଲେ, ଏବେ ଲକ୍ଷ ଲକ୍ଷ କୋଟି କୋଟି ମଣିଷ ରାକ୍ଷସ ଭଳି ଆଚରଣ କରୁଛନ୍ତି। ସମସ୍ତଙ୍କର ଗତି ତାମସିକରେ ଏବଂ ସମସ୍ତେ ନିଶାଦ୍ରବ୍ୟ ଯୁକ୍ତ ହେଇଗଲେଣି। ତେଣୁ ମାଦକତା ଭରା ଲୋକମାନେ ସମାଜର କ୍ଷତି କରୁଛନ୍ତି। ସେମାନେ ଭାବୁଛନ୍ତି ଆର ପରିବର୍ତ୍ତନ, କିନ୍ତୁ ଦୈବ ନିଶ୍ଚୟ ଦିନେ ଖେଳିବ ଖେଳ। ସେତେବେଳେ କ'ଣ ହେବ? ଯେମିତି ହେଲେ ବିନାଶ ହେବ ଖଳ। ଏ ଖଳ ବଳର କଳେ ବଳେ କୌଶଳେ ନିଶ୍ଚିତ ବିନାଶ ହେବ। ଯାହାର ଆରମ୍ଭ ଅଛି ତାର ଶେଷ ଅଛି। କଳିଯୁଗର ଆରମ୍ଭ ହେଇଛି ଉତ୍ପାତରୁ, ବିନାଶ ହେବ ସେଇ ଉତ୍ପାତରେ। ଭଲରେ କହିକିରି କେହି ଏଠି କାହାକୁ ପରିବର୍ତ୍ତନ କରିପାରିବ ନାହିଁ। ମୁଁ ମଧ୍ୟ ଏଥିରେ ନିଜକୁ ନିଜେ ପଚାରୁଛି, ନିଜକୁ ନିଜେ ଆତ୍ମସମୀକ୍ଷା କରୁଛି, ଆମ କଥାରେ କେହି ପରିବର୍ତ୍ତନ ହେବେ ନାହିଁ, କିନ୍ତୁ ଏମିତି ପରିସ୍ଥିତି ହେବ ପରିବର୍ତ୍ତନ ହେବାକୁ ସମସ୍ତେ ବାଧ୍ୟ। ଯେମିତି କୋଭିଡ଼ ବେଳେ ବାଧ୍ୟ ହେଇ ଘରେ ପଶିଲେ, ମାଡ଼ ଭୟରେ ଘରେ ପଶିଲେ, ଜୀବନ ଯିବା ଭୟରେ ଘରେ ପଶିଲେ, ସେମିତି ଦୈବ ଯେତେବେଳେ ଖେଳ ଖେଳିବ ସେତେବେଳେ ମଣିଷର ବୁଦ୍ଧି ବିଦ୍ୟା ସବୁ ଲୋପ ପାଇଯିବ। ଆଉ ସେତେବେଳେ କ'ଣ ହେବ ନା ତୁମକୁ ଆଉ ନିସ୍ତରିବା ବାଟ ନଥିବ। କହନ୍ତି କଥାରେ ଗୋଟିଏ ଓଡ଼ିଆରେ କଥା ଅଛି, ନେଡ଼ି ଗୁଡ଼ କହୁଣୀକୁ ବୋହିଗଲେ ଆଉ ଖାଇବା ସହଜ ନୁହଁ, ଜିଭ ଆଉ ପାଇବନି କହୁଣୀକୁ। ପରୀକ୍ଷା କରି ଦେଖ, ନେଡ଼ିରେ ଥିଲେ ତୁମେ ସହଜରେ ତାକୁ ଚାଟିପାରିବ, କିନ୍ତୁ କହୁଣୀ ଚାଲିଗଲା ଆଉ ଜିଭ କହୁଣୀକି ପାଇବ ନାହିଁ। ସେମିତି ବର୍ତ୍ତମାନ ସମୟ ଅଛି, ବେଳ ଅଛି, ସୁଧୁରି ଯାଅ। ମୋର ଏଇ ୟୁଟ୍ୟୁବ୍ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କୁ ବାରମ୍ବାର ନିବେଦନ କରିଛି ଏବଂ କରୁଛି, ଯେତେ ପ୍ରକାର ଆପଣମାନେ ଦେଖୁଛନ୍ତି ଧାର୍ମିକ କାର୍ଯ୍ୟକ୍ରମ, ଆକୁ ଟିକେ ତା ଭିତରେ ଦେଖନ୍ତୁ ଏବଂ ଆ ଭିତରେ କ'ଣ ନିଆରା ରହିଛି ଏବଂ ଲୋକ ଚରିତ୍ରକୁ କିଭଳି ଭାବେ ପ୍ରଭାବିତ କରିବାକୁ ଚେଷ୍ଟା କରାଯାଇଛି ଏବଂ ଆମେ ନିଜେ ସେଇ ମାର୍ଗରେ ଅଛୁ କି ନାହିଁ, ସବୁ ବର୍ତ୍ତମାନ ପରୀକ୍ଷା କରିବା କଥା ହେଉଛି ଦର୍ଶକ ବନ୍ଧୁମାନଙ୍କର। ସମାଜରେ ଯେଉଁ ଧର୍ମ ଚାଲୁଛି ତାହା ବାସ୍ତବ ଧର୍ମ ନୁହଁ, ତାହା ହେଉଛି ଗୋଟିଏ ପ୍ରହସନ। ବେଳ ଥାଉଁ ଥାଉଁ ନିଜକୁ ନିଜେ ସୁଧାରି ନିଅ ଭକ୍ତକୂଳ। ମୁଁ କେବଳ ଏତିକି କହୁଛି, ବର୍ତ୍ତମାନ ସମୟ ଅଛି, ବେଳ ଅଛି, ବୟସ ଅଛି, ସେତିକିବେଳେ ତୁମେ ନିଜକୁ ନିଜେ ସୁଧାରିତ। ଯେଉଁମାନେ ପ୍ରକୃତ ଭକ୍ତ କୂଳ ଅଛ, ଯେଉଁମାନଙ୍କ ହୃଦୟ ଭିତରେ ଈଶ୍ୱରଙ୍କ ପ୍ରତି ଅନୁରାଗ ଅଛି, ସମର୍ପିତ ଭକ୍ତିଭାବ ଅଛି, ସେ ନିଜକୁ ନିଜେ ତୁମେ ଟିକେ ସୁଧୁରି ଯାଅ। ତୁମେ ନିଜେ ସୁଧୁରିଲେ ସମାଜ ସୁଧୁରିବ। ଆଉ ସମାଜକୁ ସୁଧାରିବାକୁ ଚେଷ୍ଟା କଲେ ସମାଜ ସୁଧୁରିବନି। ଆଗ ନିଜେ ସୁଧୁରିଗଲେ ସମାଜ ଧୀରେ ଧୀରେ ସୁଧୁରିଯିବ। ଇଏ ସମୟ ବଦଳିଯିବ, ଇଏ ସମୟ ନଥିଲା କି ରହିବ ନାହିଁ। ତେଣୁ ସମର୍ପିତ ଭକ୍ତିଭାବକୁ ସମସ୍ତେ ସମ୍ବଳ କର। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।